ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାରିପାର୍ଶ୍ୱିକ ବିକାଶ ସମଲେଇ ପ୍ରକଳ୍ପର ଶୁଭ ଉଦ୍ଘାଟନ ଆସନ୍ତା 27 ତାରିଖରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପ ଓ ପରିକ୍ରମା ମାର୍ଗର ଲୋକାର୍ପଣ କରିବେ। ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଉ ମାତ୍ର କିଛି ଦିନର ଅପେକ୍ଷା। ଆସନ୍ତା 27 ତାରିଖରେ ମା ସମଲେଶ୍ୱରୀଙ୍କ ସମଲେଇ ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମଲେଶ୍ୱରୀ ମନ୍ଦିର ପାରିପାର୍ଶ୍ୱିକ ନୂତନ ନିର୍ମାଣ କରାଯାଉଛି। ପୂଜକଙ୍କ ପାଇଁ ବିଶ୍ରାମ ଗୃହ ଓ ଚେଞ୍ଜିଂ ରୁମ୍ ନିର୍ମାଣ କରାଯାଇଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ବିଶ୍ରାମ ଘର ଓ ନୂତନ ପରିକ୍ରମା ବେଢ଼ା ନିର୍ମାଣ କରାଯାଇଛି। ଏହାଦ୍ୱାରା ଭକ୍ତମାନଙ୍କୁ ମନ୍ଦିର ପାର୍ଶ୍ୱରେ ବୁଲିବା ପାଇଁ ଅଧିକ ସ୍ଥାନ ମିଳିବ। ଏହା ସହିତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ବହୁ ଭକ୍ତମାନେ ମାଙ୍କର ଦର୍ଶନ ପାଇଁ ଆସୁଥିବାରୁ ସେମାନଙ୍କ ପାଇଁ ପାର୍କିଂ ବ୍ୟବସ୍ଥା ସହ ଡ୍ରାଇଭରମାନଙ୍କ ବିଶ୍ରାମ ଗୃହ ମଧ୍ୟ ନିର୍ମାଣ କରାଯାଇଛି। ମନ୍ଦିର ସମଗ୍ର ପରିସରରେ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ପ୍ରାୟ 70,000 ଗଛ ଲଗାଯାଇଛି।
ଦେଖନ୍ତୁ, ଆଉ ମାତ୍ର 72 ଘଣ୍ଟାର ବ୍ୟବଧାନ ରହିଲା ଏବଂ 27 ତାରିଖ ଦିନ 12ଟା 30 ମିନିଟ୍ ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀ ସମଲେଶ୍ୱରୀ ମନ୍ଦିର ପରିସରକୁ ଆସିବେ ଏବଂ ପ୍ରଥମେ ମା ସମଲେଶ୍ୱରୀଙ୍କର ଦର୍ଶନ କରି ତାପରେ ଫଳକ ଉନ୍ମୋଚନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯଜ୍ଞସ୍ଥଳୀରେ ଉପସ୍ଥିତ ରହିକରି ପ୍ରଭୁଙ୍କର ଆଶୀର୍ବାଦ ନେବେ, ମାଙ୍କର ଆଶୀର୍ବାଦ ନେବେ। ଏବଂ ଏଇ ପ୍ରକ୍ରିୟା ପରେ ସେ ଏଠୁ ବାହାରିକିରି ଆମର ଯେଉଁ ଅତିଥିମାନେ ଆସିଥିବେ ତାଙ୍କ ସହିତ ଯାଇକରି ସେଠି ଦେଖା କରିବେ ଏବଂ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବେ ଏବଂ ପରିଶେଷରେ ମହାନଦୀ ରିଭର ଫ୍ରଣ୍ଟ ଦେଇକରି ସେ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି।
ମନ୍ଦିର ପ୍ରାଙ୍ଗଣକୁ, ରିଭର ଫ୍ରଣ୍ଟ ଡେଭଲପମେଣ୍ଟକୁ କ୍ରସ୍ ଟ୍ରାଫିକ୍ ନ ହେବା ପାଇଁ ଗୋଟେ ଫୁଟ୍ ଓଭର ବ୍ରିଜ୍, ଅତ୍ୟନ୍ତ ସୁନ୍ଦର ଫୁଟ୍ ଓଭର ବ୍ରିଜ୍ର ନିର୍ମାଣ କରାଯାଉଛି, ଯେଉଁଠିକି ଡାଇରେକ୍ଟ ମନ୍ଦିରରୁ ଜଣେ ପାଣି ଆଣିକି ଧର କଳସ ମାନଙ୍କରେ ଏଠି ସେ ଅର୍ଚ୍ଚନା କରିବାକୁ ଚାହିଁବେ, ସିଧା ନଦୀରୁ ପାଣି ଉଠେଇକି ସେମାନେ ଆସିପାରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ, ଛୁଆଙ୍କ ପାଇଁ ଏବଂ ବୃଦ୍ଧାମାନଙ୍କ ପାଇଁ ଚାରୋଟି ଲିଫ୍ଟର ବନ୍ଦୋବସ୍ତ କରାଯାଇଛି, ଯେଉଁଟାକି ସେମାନେ ଏପଟୁ ଲିଫ୍ଟରେ ଚଢ଼ିକି ବ୍ରିଜ୍ରେ ଯାଇକି ଆରପଟେ ଓହ୍ଲେଇ ପାରିବେ। ଏ ସମସ୍ତ ମଡ଼ର୍ଣ୍ଣ ଜିନିଷ ଚିନ୍ତା କରି କରାହେଇଛି। ସଫିସିଏଣ୍ଟ କାର୍ ପାର୍କିଂ ସ୍ପେସ୍। ଆଉ ଗୋଟେ ଆନନ୍ଦର ବିଷୟ ହେଲା, ଯେଉଁ ଡ୍ରାଇଭର ଭାଇମାନେ ଆସିବେ ଏବଂ ଏଠି ସେମାନେ ସେବା ଦେବେ, ସେମାନଙ୍କର ରେଷ୍ଟ ପାଇଁ ସଫିସିଏଣ୍ଟ ଟଏଲେଟ୍, ରେଷ୍ଟରୁମ୍ ସେଟା ମଧ୍ୟ ଦିଆହେଇଛି। ଚାରୋଟି ପୁରାତନ ଢାଞ୍ଚାରେ ଆମେ ଚାରୋଟି ଦ୍ୱାର କରିଛୁ, ତାକୁ ଆମେ ହେରିଟେଜ୍ ଗେଟ୍ କହୁଛୁ।
ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ବର୍ତ୍ତମାନ ମନ୍ଦିର ପରିସର ବଢ଼ାଯିବା ସହ ମନ୍ଦିରର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଗୁରୁତ୍ୱ ଦିଆଯାଇଛି। ଭକ୍ତମାନେ ଏବେ ସବୁ ପ୍ରକାରର ସୁବିଧା ପାଇପାରିବେ ଆଉ ଏଥିସହ ମନ୍ଦିରର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ବୋଲି ଶ୍ରଦ୍ଧାଳୁ କହିଛନ୍ତି।
ଏବେ ବହୁତ ବଢ଼ିଆ ହେଇଛି। ଆଗରୁ ସମଲେଇ ମନ୍ଦିର ବି ଭଲ ଥିଲା, ଏବେ ତାଠୁ ବଢ଼ିକରି ବହୁତ ବଢ଼ିଆ ମନ୍ଦିର ବନେଇଛି। ବହୁତ ଭଲ ଲାଗୁଛି। ସବୁ ଜାଗା ବହୁତ ଏରିଆ ବହୁତ ସୁନ୍ଦର ସୁନ୍ଦର ବନେଇଛନ୍। ଦର୍ଶନ କଲୁ ମାଙ୍କୁ ଠାରେ, ବହୁତ ବଢ଼ିଆ ଲାଗିଲା।
ଗଛ ଲତା ବି ଲାଗିଛି।
ଗଛ ଲତା ବହୁତ ଲାଗିଛି। ସିଆଡ଼େ ବହୁତ ଡେକୋରେସନ ମାନେ ଚାଲୁଛି, ବହୁତ ଭଲ ଲାଗୁଛି ଠାରେ।
ତ ଆଇବା 27 ତାରିଖ ଏଇଟା ଲୋକାର୍ପଣ ହେବା, କେନ୍ତା ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। 27 ତାରିଖ ଯେନ୍ ଦିନ ଏଇଟା ଉଦ୍ଘାଟନ ହେବେ, ଆମେ ଆସିମୁ।
ଆସନ୍ତା 26 ତାରିଖରେ କଳସ ଯାତ୍ରା ଓ 27 ତାରିଖରେ ମନ୍ଦିର ପରିସରରେ ଯଜ୍ଞ ସହ ଲୋକାର୍ପିତ ହେବ ସମଲେଇ ପ୍ରକଳ୍ପ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।